ଛୁରୀଟା ଭୁସିଲା ପରେ ମୁଁ ପରା ତାଙ୍କ ବେକରେ ଗାମୁଛା ଚିପି ମାରି ବଇଥିଲି।
ଆରେ ପୁଚୁକା, ତୁ ଶେଷରେ ମୋ ରାଣୀ ମାଟାକୁ ମାରିଦେଲୁ।
ମୋ ଭାଇ!
ମହାରାଜ, ମହାରାଜ, ଅସଲି ଆସାମୀଟା ଧରି ପଡ଼ିଛି ମହାରାଜ।
ଥାଉ।
ଆସନ୍ତୁ, ଆସନ୍ତୁ ମହାରାଜ।
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଓହୋ ନା ମୋ ବାଳ ନା।
ଆବେ ହେ, ଆବେ ହେ, ସତ କହ କିଏ ମାରିଛି? ସତ କହ।
ଆପଣ ମାରିଛନ୍ତି।
ଆବେ ହେ ପୁଚୁକା, ସତ କହ, ସତ କହ କିଏ ମାରିଛି?
ସତ କହିଛୁ ଯେ, ଆପଣ ଏବେ ମତେ ମାରିଲେ କି? ମତେ ମାରିଲା ଭଳିଆ ଲାଗିଲା ଯେ, ମତେ ଟିକେ ଟିକେ କଲା ଭଳିଆ ଲାଗିଲା।
ଏ ପୁଚୁକା।
ଆଜ୍ଞା।
ସତ କହ, ସତ କହ, ରାଣୀମାକୁ କିଏ ମାରିଛି?
ସତ କହିବି ଆଜ୍ଞା। ସତ କହୁଛି। ଆମ ପଗଡି ଖସି ସାରିଲେଣି ଯେତେବେଳେ, ମୁଁ ଆଉ କଣ ମିଛ କହିବି? ଏଇ ନୂଆ ସାହିରେ ମୋ ବାଳ ଆଉ ଅଛି? ଆପଣ ମାରିଛନ୍ତି ପରା। ଆପଣ ମାରିଛନ୍ତି।
କିଏ ମାରିଛି?
ନାଇଁ ନାଇଁ, ଆପଣ ସେ ମୋ ମୁଣ୍ଡ କାମ କରୁନି ରେ। ଆଜ୍ଞା, ଆମେ ମିଶିକି ମାରିଛେ।
କିଏ ମାରିଛି?
ଆମେ ମିଶିକି ମାରିଛେ ଆଜ୍ଞା।
ମନେ ରଖ ପୁଚୁକା, ମୁଁ ହେଉଛି ନିଶାକର। ମୋ ମୁଣ୍ଡରେ ଥରେ ନିଶାଟା ଚଢ଼ିଗଲେ ମୋ ହୋଇଯାଏ ମଣିଷରୁ ଅସୁର।
ମୋ ବାଳ ନା। ଏଇ ରାଣ୍ଡି ପୁଅ ଛୁରୀ ଭୁସି ତା ପେଟକୁ ଗୁବୁ କିନି ମାରିଲା। ମୁଁ ଯଦି ଗାମୁଛାଟା ବେକରେ ପକେଇ ମାରି ପଇଲି, ହେ ଭାଇ, ମୋର କଣ ଭୁଲ ରହିଲା? ହେଇ ରାଣ୍ଡି ପୁଅ ତ ଛୁରୀ ଯାଇ ଟେଙ୍ଗେ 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 କରି ମାରିଲା, ମୋର ଏଥିରେ କଣ ଭୁଲ କହୁନା? ହେଲେ ମୋ ନାଁ ହଉଛି ପୁଚୁକା, ପୁଚୁକା ଗୋସାଇଁ। ହେ ଲାଷ୍ଟ ଅକ୍ଷର ଛାଡ଼ିଦେଲେ ହେ ମଝି ଦି ଅକ୍ଷର ତ ଜାଣିଥିବେ ଆଉ। ଫୁଚୁ ଫୁଚୁ। ଦେଖିବା ଏ କା ତାଲାରେ କା ଚାବି ପଶୁଛି।